କ'ଣ ନାଲି ଆଖି ଦେଖାଉଛ ତାକୁ? କ'ଣ ନାଲି ଆଖି ଦେଖାଉଛ? ଛୁଆକୁ ଚୋରି କରିବ ତମ ସ୍ୱାମୀ, ଆଉ ନାଲି ଆଖି ତାକୁ ଦେଖେଇବ ତମେ? ହେଁ, ସେ ବି ମୋ ଆଗରେ? ଏତିକି କଥା କହିବା ପାଇଁ ମୋରି ପୁଅ ମତେ କହିଥିଲା ଆରେ, ମୁଁ ସେଇଥିପାଇଁ କହିଲି ନା। ଆଉ ଅନାନି ଟୋକଳି, ତୋରି ସକାଶୁ ଯଦି ମୋ ପୁଅକୁ ବାନ୍ଧିକି ନିଅନ୍ତି, ତୁ ଉପରେ ଚଢ଼ିଯିବି। ଆରେ ନର, ଧରେ ଧରେ ଟୋକାକୁ ଧର, ମଝିରେ ପକେଇକି ନେଇଯିବା, ଧର। ଆଜ୍ଞା ସାର୍।
ବୋଉ, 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 ବଞ୍ଚାଲୋ ବୋଉଲୋ, ବୋଉ ନେଇକି ପଳେଇଗଲ ବୋଉ।
ଆଇନ ଝାଡ଼ା, ଆଇନ, ଆଇନ, କେମିତି ମୋ ପୁଅକୁ ବାନ୍ଧିକି ନେବୁ? ଆଇନ, ଆଇନ, ତତେ ଦି ଘର ଚିରିଲା ଭଳିଆ ଯଦି ଚିରି ନ ଦେଇଛି ମତେ କହିବୁ। ଆଇନ। ରହିଗଲୁ କଣ ବେ? ରହିଗଲୁ କଣ ବେ? ଧରୁନୁ ବେ, ଧର, ସେ ଟୋକାକୁ ମଝିରେ ପକେଇକି ନେଇକି ଯିବା। ସେ ବୁଢ଼ୀ କଥା କଣ ପାଇବୁ? ଧର। ଏଇ ଏଇ, ତୁ ଉଠନି, ଉଠନି। ସେ ନିଶୁଆ କଣ କଥାବାର୍ତ୍ତା କରୁଛି ମୋ ସାମ୍ନାରେ ଠିଆ ହେଇକି? ଉଠନି। କଣ କହୁଛୁ? କଣ କହୁଛୁ ଝାଡ଼ା? ଏମିତି ତୁ ମୋ ପୁଅକୁ ବାନ୍ଧିକି ନେଇଯାଉଛୁ ନା? ଆଁ, ଟିପ ଦେଇକି ଦେଖ, ଟିପ ଦେଇକି ଦେଖ ଖାଲି, ତୋ ହାତକୁ ଯଦି ତୋ ଶରୀର ଦେହରୁ ଅଲଗା ନ କରିଦେଇଛି ମତେ କହିବୁ। ଏ ଅନାନି, ତୁ କଣ, ତୋ ଥାନାରେ ଯେତିକି ଲୋକ ଅଛନ୍ତି ସମସ୍ତେ ଆଇଲେ ବି ମୋ ପୁଅ ଦେହରେ ହାତ ଲଗେଇ ପାରିବେନି, କହିଦଉଛି ମୁଁ ଥାଉ ଥାଉ। ଆଚ୍ଛା, ଏବେ ତ ମଲ ସବୁ। ସମସ୍ତଙ୍କୁ ବଡ଼ ଗାଡ଼ି ଡାକିକି ଯଦି ନ ନେଇକି ଯାଇଛି ହାଜତକୁ, ମତେ କହିବ। ଆରେ ନର, କେତେ ଥର କହିଲେ ତତେ ଶୁଣାଯିବ? ବଡ଼ ଗାଡ଼ି ଡକା କହିଲି ପରା, ଡକା, ତାଙ୍କ ସବୁ ପରିବାରକୁ ନେଇକି ଯିବା। ତମେ ଉଠିଲ, ଉଠିଲ, ମୁଁ କଥା ହୁଏ, ଉଠ ତମେ। ଏରା ମା, କଣ କଥା ହବୁ? ସେତେବେଳେ କଥା ହବୁ କଥା ହବୁ କହିକି ବିଗାଡ଼ିକି ରଖିଦେଲୁ। ଆହୁରି କହିଲା ନା ମୁଁ କଥା ହେବି, ହେଇଠି ଠିଆ ହ, ହେମିତି ଠିଆ ହ।
ଏ ପୁଅ, ଆରେ କହିଦଉନୁ ରେ, କହିଦଉନୁ ଆମେ ତୋ ବାପା ବୋଉ ଅଛୁ ବୋଲି।
ଆରେ ବଡ଼ା ମା, ସେ କହୁନୁ ରେ, କହୁନୁ ଇଏ ତ ବୋପା ମା ଅଛନ୍ତି ବୋଲି। ଆରେ ପୁଅ, ଇଏ ସତକୁ ତ ବୋପା ମା? ନାଇଁ ଆଜ୍ଞା, ନାଇଁ, ମତେ ଲାଗୁନି ଇଏ ତାଙ୍କ ଛୁଆ ଅଛି ବୋଲିଆ। ଏ କ'ଣ ମନା କରୁଛି ଟୋକା ଖଣ୍ଡକ। ଗୁଲୁରୁ, ଧନ, ଧନ, ସତ କହିଦେ, ସତ କହିଦେ ପୋଲିସ ବାବୁକୁ, ତୁ ଆମ ଛୁଆ ନୁହଁ। ଏ କହୁନୁ ରେ ପୋଡ଼ା ମା, ଠିଆ ହେଇଛୁ ଖୁଣ୍ଟ ଭଳିଆ। ତମେ ଚୁପ୍ ରହୁନ, ଏ ବନ୍ଧୁକ ନେଇକି ତମ ଠେଇ ଲଗେଇ ଦେଇଥିବି ଯେ। ହଁ ହଁ, ଆଇନ ଆଇନ, ଦେଖିଆ କୋଉଠି ଲଗେଇବୁ ମୋ ଠେଇ, ଆଇନ। ଏ ଶଳା ବୁଢ଼ୀ ଏଟା ଅଧିକ କଥାବାର୍ତ୍ତା କରୁଛି। ଏ ଆରି ସକାଶୁ ଝାମେଲାଟା ଏତେ ସମୟ ହେଲାଣି ପଡ଼ିକି ରହିଛି, ଦଉଛି ରହିଥା।
ଲୋ ବୋଉଲୋ।
ଲେ ଲେ ଲେ, ବଞ୍ଚାଲ ବଞ୍ଚାଲ ବଞ୍ଚାଲ, ଟୋକଳି ଫୁଟେଇ ପକାଇଗଲା, ଖପୁରି ଉଡ଼େଇ ଦେଇଥିବା, ବଞ୍ଚାଲ। ମୁଁ ତ କହୁଛି ଚୁପ୍ ରୁହ, ଚୁପ୍ ରୁହ, ବେଶୀ ଉଛୁଳି ହେଇକି କଥାବାର୍ତ୍ତା କରୁଥିଲା, ଦରକାର ସେଇଆ ତମକୁ। ଲେ ଲେ ଲେ, ପଡ଼ା ମୁଇଁ ଗୁଳି ଏପଟରୁ ସେପଟ ପାର କରିଦେଇଥିବ ଲୋ, ଫୁଟେଇବ ଯଦି ମୁଁ ମରିଯିବି ଲୋ, ଆଉ ବଞ୍ଚିବିନି, ଏଇଭଳିଆ ଶାଶୁ ପାଇବୁନି। କାହିଁ ଏମିତି ହଉଛୁ କନି ଲୋ? କଲ କଲ, ସେ ବନ୍ଧୁକ ହଟେଇବ। ଏ ନିଶୁଆ, ଆଉ କିଛି କହିବିନି ରେ ତତେ, କିଛି କହିବିନି। ବନ୍ଧୁକ ତଳକୁ କର, କର ତଳକୁ ଟିକେ। ଏଇନା ଏବେ ବୁଢ଼ୀ ବେଶୀ କଥାବାର୍ତ୍ତା କରୁଥିଲୁ। ମୋ ବନ୍ଧୁକ ଦେଖିଲେ ଆଚ୍ଛା ଆଚ୍ଛାଙ୍କ ପଛରେ ଗୁଅ ବାହାରି ପଡ଼େ। ତୁ ଶଳା ବୁଢ଼ୀ ଅଧିକ କଥାବାର୍ତ୍ତା କରିବୁ? ନା ନା ନା, ବିଲକୁଲ କରିବିନି ନା।
ସାରେ, ସାରେ, ଛାଡ଼ିଦିଅ ମୋ ବୋଉକୁ ସାରେ।
ଗୁଲୁରୁ, ସତ କ'ଣ କହିଦଉନୁ ପୋଲିସ ବାବୁଙ୍କୁ? ଆଁ, ଏଇଭଳିଆ ଚୁପ୍ ହେଇକି ରହିଛୁ, ସମସ୍ତେ ହଇରାଣ ହଉଛନ୍ତି, ଭଲ ଲାଗୁଛି ମତେ? ଟଙ୍କା 500 ପାଇଁ କାହିଁକି ମତେ ନେଇଯାଉଥିଲେ ଭାଇ ସ୍କୁଲକୁ? ଏ ଖପୁରି ସିଧା ରଖ, ଉଡ଼େଇ ଦେଇଥିବି। ନା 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 ନା, ଅଛି ଅଛି, ସିଧା ଅଛି, ସିଧା ଅଛି, ମୋ ଖପୁରି ସିଧା ଅଛି। ଜମା ଲଗାନା କି ଉଡ଼ାନା, ବନ୍ଧୁକ ଚଲାନା ରେ ପୋଡ଼ା, ମୁଁ ମରିଯିବି ରେ। ଏଇ ଏଇ ଏଇ।
ତତେ ଯୋଉ କଥା ମନା ହୁଏ ତୁ କାହିଁ ସେଇ କାମ କରୁ କହିଲୁ? ହଁ, ତତେ ଦରକାର ସେଇଆ।
ଗୁଲୁରୁ, ଆଉ ପଇସା ପାଇଁ ତତେ କେହି କିଛି କହିବେନି। ଏବେ ତ କହିଦେ ଯେ ଆମେ ତ ବାପା ମା ଅଛୁ ବୋଲି। କିଏ ଜାଣିଲା, ପୋଲିସ ଅଙ୍କଲ ଯାଇସାରିଲା ପରେ ଯଦି ତମେମାନେ ମିଶିକି ଛେଚିଲ ମତେ? ନା ନା, କେହି ଛେଚିବେନି, କେହି ମୋ ଧନ ଦେହରେ ହାତ ବି ଲଗେଇବେନି। ହାତ କ'ଣ, ଟିପ ତ ଲଗେଇବାକୁ ଦେବେନି, ଆଉ କେହି ଛେଚିବେନି। ଆଉ ତୁ ଯେତେ ପଇସା ନେବା କଥା ତୁ ନେବୁ, ହେଲା? ଏବେ ତ କହିଦେ। କ'ଣ କରିବି, ସତ କହିଦେବି ଭାବୁଛି, କହିଦେଲେ ଠିକ୍ ରହିବ। ଯଦି ସତ କହିଦେଇ ସାରିଲା ପରେ, ମାନେ ପୋଲିସ ବାବୁ ଯାଇସାରିଲା ପରେ ଯଦି ମୋତେ ପୁଣି ଛେଚିକି ନେଇକି ସ୍କୁଲରେ ଯଦି ଆଣ୍ଠେଇ ଦେଲେ? ନା ନା, କହିବିନି ଭାବୁଛି। କ'ଣ ଭାବୁଛୁ ଗୁଲୁରୁ? ମା, କହୁନୁ ରେ, କହୁନୁ ରେ। ଏ ଗୁଳି ଫୁଟେଇବା ଯଦି ମା ମୁଣ୍ଡରୁ ଏପଟରୁ ସେପଟ ବାହାରିକି ପଳେଇବ, ମୁଁ କ'ଣ କରିବନି? ମୋ ଦହି ମେଞ୍ଚେ ବାହାରି ପଡ଼ିବ ଲୋ। ତୁ ସତ କହୁଛୁ ଟି? ହଁ, ସତ କହୁଛି। ଆଉ କ'ଣ ତତେ ମିଛ କହିବି? କହିଦେ ଏବେ। ନା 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 ନା, ତୁ ଖେଞ୍ଚି ମେଞ୍ଚି ହେଇକି କହୁଛୁ ମାନେ ତୁ ଭଲ ଲୋକ ନୁହଁ। ନା, ତୁ ପୋଲିସ ଅଙ୍କଲ ଯାଇସାରିଲା ପରେ ଯଦି ମୋତେ କୋରିଲୁ ଧରିକି ଯଦି? ନା ଲୋ, ମୁଁ ଖେଞ୍ଚି ମେଞ୍ଚି ହେବି କାହିଁକି? ମୁଁ ଭଲରେ କହୁଛି, ମୁଁ ତତେ ଜମା ବାଡ଼େଇବିନି। ମୁଁ କ'ଣ, ତୋ ବାପା ବି ତତେ ବାଡ଼େଇବନି। ଏ ବୁଢ଼ୀ ଉପରକୁ ବି ଭରସା ନାହିଁ। ବୋଉ, କହୁନ କହୁନ, ତାକୁ ମାରିବନି କି ପିଟିବନି? ମୁଁ କିଛି କରିବିନି ବା, କିଛି କରିବିନି। ପୋଲିସ ଅଙ୍କଲ, ପୋଲିସ ଅଙ୍କଲ, ଏମାନେ ହେଉଛନ୍ତି ମୋରି ବାପା ବୋଉ। ତାହେଲେ ଏତେ ସମୟ ଯୋଉ ପଚରା ହଉଥିଲା, ଗାଲୁ କେମିତି ପେଲୁଥିଲୁ କିରେ? ଗାଲୁ ପେଲୁ ନଥିଲେ ଆଜ୍ଞା, ମୋ ବାପା ବୋଉ ମୋତେ ବାଡ଼ଉଥିଲେ ତ ସେଇଥିପାଇଁ ମୁଁ ମିଛ କଥା କହିଦେଲି ନା। ଆଉ ଏ ଛୁଆ ଯାହା କହୁଛି ସତ?
ବାବା, ଆଉ ହାତ ଉଠେଇବୁନି, ଆଉ ହାତ ଉଠେଇବୁନି ଆଜ୍ଞା।
ଉଠେଇଥିବୁ ଯଦି ତ ମୋ ବନ୍ଧୁକ ଆଉ ତୋ ଖୋପଡ଼ି, ଆଉ ତାପରେ କଥାବାର୍ତ୍ତା। ଆଉ ଇଏ ତ ଛୁଆ ଚୋରି କେସ୍ ଆସିଥିଲା ବୋଲିକି ଆମେ ରାସ୍ତାଘାଟରେ ଜଗିକି ରହିକି ଚେକ୍ କରୁଥିଲୁ, ହାବୁଡ଼ରେ ତୁ ପଡ଼ିଗଲୁ। ଆଉ ଯଦି କୋଉଦିନ ଧରା ପଡ଼ିଲୁ ଆଉ ତୋ ପୁଅ ଯଦି କହିଲା ତୁ ତାକୁ ପିଟୁଛୁ ବୋଲି, ତାପରେ ତ ତୋର ପଛାଡ଼େ ଏଇ ବନ୍ଧୁକ ପୁରେଇ ଦେଇକି ଫୁଟେଇ ଦେଇଥିବ, ଉପରକୁ ଉଡ଼ିକି ପଳେଇଥିବ। ଆଉ ତୁ ମେଞ୍ଚଡ଼, ତୋ ବାପା ବୋଉ ତୋର ଅଛନ୍ତି, ତୁ କ'ଣ ମିଛ କଥା କହୁଛୁ? ତୋ ବାପା ବୋଉ ନୁହନ୍ତି ଏମାନେ? ହେଁ, ଗାଲୁଆମି କରୁଛୁ ଏବେଠୁ, ବଡ଼ ହେଲେ ପ୍ରବଳ ଛେଚା ଖାଇବୁ। ଆଉ କରିବୁନି ସେମିତି, ବୁଝିଲୁ?
ଆଜ୍ଞା ଅଙ୍କଲ, ଅଙ୍କଲ, ପୋଲିସ ଅଙ୍କଲ, ମୁଁ ଯେତେବେଳେ ମୋ ଘର ଲୋକକୁ ପଇସା ମାଗୁଛି, ଏମାନେ ମୋତେ ମନା କରିଦେଉଛନ୍ତି।
କହିଲୁ ଆଉ ମନା କରିବୁନି, ଆଉ ମନା କରିବୁନି। ହଁ, ଆଉ ମନା କରିବୁନି, ତତେ କେହି ମନା କରିବେନି, ହେଲା? ଏ ନର, ଗାଡ଼ି ବାହାର କର। ଆଜ୍ଞା ସାର୍।
ମାରି ଦେଇଥାନ୍ତା, ମାରି ଦେଇଥାନ୍ତା, ଗୁଳି ପୁରେଇକି ଆଜି ଫୁଟେଇ ଦେଇକି ମୋ ଖୋପଡ଼ିରୁ ଏପଟରୁ ସେପଟ ଦହି ବାହାର କରିଦେଇଥାନ୍ତା ପୋଡ଼ା ମୁଁ ଆନିଶୁଆ। ଆଜିଠୁ ମରିଥିଲେ ଗଣି ଗଣିକା 10 ଦିନ ପାଳିକି ଏମାନେ ମୋର ଦଶ କ୍ରିୟା କରିକି 11 ବଜେଇ ଦେଇ ଦେଇଥାନ୍ତା ଗାଁ ଲୋକମାନଙ୍କୁ। ମୁଁ ମରିକି ଆର ପାରି ପଳେଇଥାନ୍ତି। ନିଶୁଆ ମରୁନୁ ନା ପୋଡ଼ା ମୁଁ ଆଜି ଗଣିକିଆ ଗୁଣି ଆଣିକି ମୋ ମୁଣ୍ଡ ଟେଇ ଲଗେଇ ଦେଇଥିଲା।
ଗୁଳି ନୁହଁ, ବନ୍ଧୁକ।
ହଁ, ସେଇ ବନ୍ଧୁକ। ଯୋଉ ଭଳିଆ ସେ ପୋଡ଼ା ମୁହାଁ ମୋ ମୁଣ୍ଡରେ ଆଣିକି ଖେଞ୍ଚି ପକେଇଥିଲା, ମତେ ତ ଲାଗୁଥିଲା ଏଇନା ଏଇନା ଫୁଟେଇ ଦେଇକି ମତେ ଆର ପାରିକି ପଠେଇଦବ। ତମକୁ ତ ସେଇଥିପାଇଁ କହୁଥିଲି ଚୁପ୍ ରୁହ, ଚୁପ୍ ରୁହ, ତମେ ଶୁଣିଲେ ସିନା। କହନା ଆଉ, ତୁ ଆଉ କହନା। ତୁ ପୋଡ଼ା ମୁଇଁ ବା, ତୁ ବା ସେତେବେଳେ ଯୋଉ ଭଳିଆ କହିଲୁ ମୁଁ କହୁଛି ମୁଁ କହୁଛି କହିକି କଥାକୁ ଏତେ ବିଗାଡ଼ି ଦେଲୁ ଯେ ମୋ ପୁଅକୁ ବାନ୍ଧି ନେଇକି ଯିବା ପାଇଁ ବସିଥିଲା ସବୁ ନିଶୁଆ।
କାହିଁ ଲଢୁଛ କହିଲ? କାହିଁ ଲଢୁଛ ତମେ ଦିଟାକ? ହେଁ?
ଦେଖୁନୁ ତୋ ମାଇକିନାକୁ, ଦେଖେ ଦେଖେ ପୋଡ଼ା ମୁଇଁ କେମିତି କଥାବାର୍ତ୍ତା କରୁଛି। ଆଜି ବା ଆଜି ସେ ନିଶୁଆ ଫୁଟେଇଥିଲେ ମୁଁ ଏତେବେଳକୁ ରହିଥାନ୍ତି ନା?
ତତେ ତ ସେଇଥିପାଇଁ ମନା କରିଥିଲି ମଝିରେ ଫାଳ ପୁରାନା, ତୁ କାହିଁ ମଝିରେ ଚଢିକି କଥାବାର୍ତ୍ତା କରୁଥିଲୁ କହିଲୁ?
କହିଲୁ ନା, କହିଲୁ ନା, ମାଇପ ବୁଦ୍ଧିଆ ହେଇକି କଥାବାର୍ତ୍ତା କଲୁ ନା ମୋ ଆଗରେ? ପୋଡ଼ା ମୁଆଁ, ତତେ କଣ ଜନ୍ମ କରିଥିଲି ଏଇ ଦିନ କାଳ ଦେଖିବା ପାଇଁ? କମ ବୁଦ୍ଧି କହିଲେ, କମ ବୁଦ୍ଧି କହିଲେ। ହେଁ, ଏତିକି ସବୁ ତମରି ପାଇଁ ହେଇଛି, ତମରି ସକାଶେ ଏତେ ପାଲା। ମୁଁ କଣ କଲି କିଲୋ? କଣ କଲ, କଣ କଲ ପଚାରୁଛ? ସକାଳେ ଯଦି ମୋ ପୁଅ 500 ଟଙ୍କା ଚୋରି କରି ପକେଇଥିଲା, ତାକୁ ଆଣିକି ମୋ ସାମ୍ନାରେ କାହିଁ ଠିଆ କରେଇଲ? ହେଁ, ନା ମୁଁ ତାକୁ ବାଡ଼େ, ନା ତାକୁ ତା ବୋପା ହାତରେ ମୁଁ ତାକୁ ସ୍କୁଲକୁ ପଠାଏ, ନାଇଁ ସେ ପୋଲିସ ଧରିକି ଆଣିକି ଏତେ ପାଲା କରୁ। ମାଲା ଛୁଆ ଜନ୍ମ କରିବୁ ତୁ, ଆଁ ଚୋରି କାଟିଆ ଶିଖେଇବୁ ତୁ, ଆଉ ନା ଦେବୁ ମୋର। ଏ ଗେଡୁଆ, ତୁ ମାଗଣାକୁ ବୁଝିରେ, ମୋ ନାଁରେ ଯେମିତି ଇଆଡ଼ୁ ସିଆଡ଼ୁ କହିବନି କହିଦଉଛି।
ଆରେ ଚୁପ୍ ରହୁନ, ହଁ, ଦିଟା ଯାକ ଏଇଭଳିଆ ହଉଛ।
ହଁ, ଏକଥା ତମେ ତମ ବୋଉକୁ ବୁଝାଅ, ମତେ ନୁହଁ। କଣ ହେଇଗଲା, କଣ ହେଇଗଲା? ମୋ ପୁଅ ଯଦି 500 ଟଙ୍କା ଚୋରି କରିକି ନେଇଗଲା, କଣଟା ଅସୁବିଧା ହେଇଗଲା? ତମ ବୋଉ ଦେହରେ ଗଳୁ ନାହିଁ, ଗଳୁ ନାହିଁ। ଅନାଲ ଅନାଲ ପୋଡ଼ା ମୁଠି ହଇଲ ହଇଲ ଟକଳି, ତୋ ପୁଅ ତ ସ୍କୁଲ ବାହାନା କରିକି ଆଉ ବହି ବାହାନା କରିକି ପଇସା ନଉଥିଲା, ତୁ ତ ତାକୁ ଭଲରେ ଦେଲୁନି ବୋଲିକା ସେଇଥିପାଇଁ ସେ ଟୋକା ଖଣ୍ଡକ ଚୋରି କଲା। ଆଉ ଏଥିରେ ମୋର କି ଦୋଷ ଗଲା? ମତେ କହୁଛୁ ଏତେ କଥା ଦେଖେଇ ଶିଖେଇକି। କାଇଁ ତମେ ଗୋଟେ ଜେଜେମାଟା ହେଇଛି, ଭଲ ଶିକ୍ଷା ତାକୁ ଦେଇପାରିବନି? ହଁ, ଖାଲି ଗଣ୍ଡି ଗାଡ଼ିକି ବସିବ ତମେ। ଦେଖୁଛୁ ଗଡୁଆ, ଦେଖେ ଦେଖେ, ତୋ ମାଗଣା ମତେ କେମିତି କଥାବାର୍ତ୍ତା କରୁଛି। ଆଇଲା ଟକଳି, ହେଁ, ମୁଁ ଜେଜେମା ହେଇଛି, ମୁଁ ତାକୁ ଭଲ ଶିକ୍ଷା ଶିଖେଇବି। ତୁ ମାଟା ହେଇଛୁ, ତୁ କଣ ତାକୁ ଭଲ ଶିକ୍ଷା ଶିଖେଇ ପାରୁନୁ କିଲୋ? ହେଁ, ମୁଁ କଣ ଠିକା ନେଇଛି ତାର? ହେଁ, ତାକୁ ଭଲ ଶିକ୍ଷା ଶିଖେଇବି ବସେଇକି?
ହେଁ ହେ, କାହାର କିଛି ଶିଖେଇବା ଦରକାର ନାହିଁ। ଯେତିକି ବିଗାଡ଼ିକି ରଖିବା କଥା ମୋ ପୁଅକୁ ବିଗାଡ଼ିକି ରଖିଦେଇଛ, ଆଉ ଅଧିକ କଥାବାର୍ତ୍ତା କରିକି ଲଡ଼ା ଲଡ଼ି ହୁଅନି।
ଇଏ ବୋଦା ସାଥିରେ ସୁକୁଟି କଣ କରୁଛି ମ? ଆ ଛାଡ଼, ସାଙ୍ଗ ତ ମୋର ନା, ଆଉ ସୁକୁଟି ସହିତ ବସିଗଲା କଣ ହେଇଗଲା? ଏ ଯେତେ ଯାହା ହେଲେ ଭାଉଜ ହବ ନା ତାର, ଭାଉଜ ସହିତ ଦିଅର ବସିବନି ତ ଆଉ କିଏ ବସିବ? ଡାର୍ଲିଂ।
ଆରେ ଝିଙ୍କ, ତୁ?
ହଁ, ମୁଁ। ଏତେ ଘାବରଉଛ କଣ ମ? କଣ ଭୂତ ପେତ ଦେଖିଦେଲ ନା କଣ?
ନାଇଁ ନାଇଁ, ଭୂତ ପେତ କାଇଁ ଦେଖିବି? ତତେ ହଠାତ୍ ଦେଖିଦେଲି ତ ସେଇଥିପାଇଁ ଟିକେ ଡରିଗଲି।
ଡରା ଡରି କରିବା ପରେ ମା, ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷଟା ଆଣିଛି।
ମୋ ପାଇଁ?
ହଁ, କେବଳ ତମ ପାଇଁ। ସେ କଥା ଛାଡ଼। ଆରେ ବୁଦା, ତୁ ସୁକୁଟି ସାଥିରେ ବସିକି ଏଠି କଣ କରୁଥିଲୁ କିରେ?
ମାମା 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 କା ମାମା କା ମାମା? ସତ କଥା କହିଦଉନୁ, ଆମେ ଏଠି ବସି କଣ କରୁଥିଲେ? ମୁଁ କହିଦଉଛି ଆମେ ଏଠି ବସି କଣ କରୁଥିଲୁ।
ଥାଉ, ତମର କିଛି କହିବା ଦରକାର ନାହିଁ, ମୁଁ ଭଲ ଭାବରେ ଜାଣିଛି। ଦିଅର ଭାଉଜ ବସିକି ଗପସପ ହଉଥିଲ ଟି, ଏଇ ଗୋଟେ କଥା। ସେମିତିରେ ବି ମତେ ବାହା ସାରିଲା ପରେ ଭାଉଜ ତ ତାର ହବ ନା, ତ ଦିଅର ଭାଉଜ ବସିକି ଏବେଠୁ କଥାବାର୍ତ୍ତା ହେଲେ କିଛି ଅସୁବିଧା ନାହିଁ ପା ମୋର।
ପାଟି କରନା, ହେଲା ଦିଅର ଭାଉଜ, ମୁଁ ତାକୁ ଭଲ ପାଉଛି, ବୁଝିଲୁ?
ହେଁ? ଥଟ୍ଟା କରୁଛ ଟି? ଥଟ୍ଟା ଜାଣିଛି ବା, ଜାଣିଛି, ଏତିକି ଥଟ୍ଟା କରିବା ପାଇଁ ବୁଦା ଶିଖେଇଥିବ।
ଚୁପ କରେ, ଥଟ୍ଟା ଫଟା ଆମେ କିଛି କରୁନୁ, ଯାହା କହିଲି ସେଟା ସତ କହିଲି।
କିରେ ବୁଦା, କଣ କହୁଛି କିରେ?
ସାଙ୍ଗ,
ସୁକୁଟି ଠିକ କହୁଛି।
ଶଳା ଟୋକା, ମୋରି ବେଲକୁ ଧରିକି ମୋରି ବେଲକୁ ଖାଇବାକୁ ଲାଗିଲୁଣି ତୁ। ଆଉ ତମେ ମତେ ତ ଭାରି ଭଲ କହିଦଉଥିଲ, ମୁଁ ତମ ବୟସରୁ ବହୁତ ଛୋଟ ହେବି, ତମେ ମୋ ବୟସରୁ ବହୁତ ବଡ଼ ହବ। ଏଁ, ଆଉ ଇଏ ବୁଦା ତମ ବୟସରୁ କେମିତି ବଡ଼ ହେଇଗଲା ବା? ତାକୁ ଭଲ ପାଇ ବସିଲ।
ଏଟା ମୋ ମନ, ମୋ ଇଚ୍ଛା। ମୋର ଇଚ୍ଛା ଯାହାକୁ ପାଇବ ମୁଁ ତାକୁ ମୋ ହୃଦୟ ଦେବି, ବୁଝିଲୁ?
ଆଉ ମୁଁ ଯୋଉ ତମ ପାଇଁ ଏତେ କଷ୍ଟ କରିକି ଯୋଉ ଭ୍ୟାନିଟି ଆଣିଥିଲି?
ତୁ ଆଗରୁ ମତେ ବୋଦା ଆଣିକି ଦେଇ ସାରିଲାଣି, ବୁଝିଲୁ?
ଛୁଆ, ତମ ପାଇଁ ମୁଁ ଏତିକି କଷ୍ଟ କଲି, ଦେଖିଲା ବେଳକୁ ତମେ ଇଏ ବୁଦାର ହେଇଗଲ, ଇଏ କାଳିଆ ଭୁଆଁର ହେଇଗଲ ତମେ। ମୁଁ ଜାଣିନି, ତମେ ତା ଭ୍ୟାନିଟି ଫେରେଇ ଦିଅ, ତମେ ମୋ ଭ୍ୟାନିଟି ନିଅ। ମୁଁ ତମ ପାଇଁ 500 ଟଙ୍କା ଦେଇକି ଗୋଟେ ଭ୍ୟାନିଟି ନେଇକି ଆଇଛି, ଆଉ ତମେ ମୋ ଭ୍ୟାନିଟିକୁ ନ ନେଇକି ତମେ ତା ଭ୍ୟାନିଟି ନେବା ପାଇଁ ବଇଛ।
ପାଟି କରନା। ତୋ ଭାନିଟି ଠାରୁ ବୋଦାର ଭାନିଟି ବେଶୀ ଦାମିକିଆ, ବୁଝିଲୁ? ତାର 1000 ଟଙ୍କା ନେଇଛି, ଆଉ ତୁ କହୁଛୁ ତୋ ଭାନିଟି 500 ଟଙ୍କା ନେଇଛି। ଏଇ ଭାନିଟି ଗୁଡାକୁ ଟଙ୍କା 200ରେ ମିଳୁଛି। ମୁଁ କଣ ମାର୍କେଟ ଯାଉନି ନା ମୁଁ ଜାଣିନି? ମତେ ବୋଦା ଯୋଉଟା ଆଣିକି ଦେଇଛି ସେଟା ଦାମିକିଆଟେ ଅଛି, 1000 ଟଙ୍କା ନେଇଛି, ବୁଝିଲୁ? 1000ଟି ଟଙ୍କା। ଆଉ ସେମିତିରେ ବି ତୁ ବା ଗୋଟେ ଦିନ କହିକି 2 ଦିନ ନେଲୁଣି ଆରି। ଆଁ, ଆଣିକି ଦେଇପାରୁନଥିଲୁ? ଟୁକୁଟି, ସେ ଯୋଉ ଭାନିଟିଟା ଆଣିନି, ସେ ଘରୁ ପଇସା ଚୋରି କରିକି ତମ ପାଇଁ ନେଇକି ଆଇଛି ମ। କଣ ତୁ ଚୋରି କରିକି ଆଣିକି ଫୁଟାଣି ମାରି କଥା କହୁଛୁ? ଦରକାର ନାହିଁ ମୋର ତୋର ଭାନିଟି।
ଶଳା ବୋଦା, ତତେ ଦେଖିନେବି, ରହିଥା। ମୁଁ ଯଦି ଜାଣିଥାନ୍ତି ଶଳା ସାଙ୍ଗ ହେଇକି ଶତ୍ରୁ ବାହାରିବୁ ବୋଲିକା, ସେଦିନ ଯୋଉ ପୋଖରୀ ତୁଠ ମୂଳେ ବସିନଥିଲୁ, ସେଇଠି ତତେ ପେଲିକି ମାରି ଦେଇଥାନ୍ତି।
ମୋ ଆଗରେ ମୋ ବୟଫ୍ରେଣ୍ଡ ବିଷୟରେ କଣ ଇଆଡୁ ସିଆଡୁ କହୁଛୁ? ସେତିକିରେ ପୁଅ।
ତମ ପାଇଁ ମୁଁ ମୋ ବାପା ବୋଉକୁ ପୋଲିସ ଆଗରେ କହିଲି ସେ ମୋ ବାପା ବୋଉ ନୁହନ୍ତି ବୋଲିକା, ଆଉ ତମେ ଦେଖିଲା ବେଳକୁ ମୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଲ। ଶଳା, ଏଇ ଭାନିଟି ପାଇଁ, ଏଇ ଭାନିଟି ପାଇଁ ଏତେ ପାଲା ହେଇଥିଲା ନା, ଏଇ ଭାନିଟି ପାଇଁ।